ବୁଧବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 11ଟା 30 ମିନିଟ୍ ପରେ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ପ୍ରକାଶ ପାଇବ ପରୀକ୍ଷା ଫଳ।
Of the board will be held on 29 July at 9 a.m. through video conference to pass the above results. The results will be available in the following websites of the board from 11:30 a.m. onwards: www.bseodisha.ac.in, www.bseodisha.nic.in. Candidates can download their results by logging in with their roll numbers. Candidates can also get their results through SMS on typing OR01 space roll number and sending SMS to 5676750. I repeat, 5676750.
bseodisha.ac.in ଏବଂ bseodisha.nic.inରେ ପରୀକ୍ଷା ଫଳ ମିଳିବ। 5676750ରେ SMS କଲେ ରେଜଲ୍ଟ ମିଳିପାରିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତା'ର ଡିଟେଲ୍ ପ୍ରୋଗ୍ରାମ୍ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ସହିତ ଥରେ ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ ଏସ୍ଏମ୍ଏସ୍ରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା କରାଯାଇଥିଲା। ମେ 26ରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19ରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ କରୋନା ଲକଡାଉନ ଯୋଗୁଁ ମୂଲ୍ୟାୟନ ସ୍ଥଗିତ ରହିଥିଲା। ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅଗଷ୍ଟ 15 ଭିତରେ ବିଜ୍ଞାନ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଶୀଘ୍ର ଫଳାଫଳ ପ୍ରକାଶ କରିବା ପାଇଁ ପ୍ରୟାସ କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
ପ୍ଲସ୍ ଟୁ ତ ନିଶ୍ଚିତ ଭାବରେ ଖାତା ଦେଖା ବିଳମ୍ବ ହେଇଥିଲା ଏବଂ ଏବେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ, ଏସେନ୍ସିଆଲ ସର୍ଭିସ୍ ହିସାବରେ ତାକୁ ଗ୍ରହଣ କଲେ ଏବଂ ସେ ଅନୁସାରେ ଖାତା ଦେଖା ଚାଲିଛି। ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ନିଶ୍ଚିତ ଭାବରେ ସାଇନ୍ସ ଏବଂ କମର୍ସ ଏ ଦୁଇଟା ଯାକ ରେଜଲ୍ଟ ଆଗ ବାହାର କରିବା ପାଇଁ ଆମେ ବର୍ତ୍ତମାନ ପ୍ରୟାସ ଜାରି ରଖୁଛନ୍ତି। ଅଗଷ୍ଟ 15 ଭିତରେ ବୋଲି ବି ଧରି ନିଆଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ହେଲେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ଚେଷ୍ଟା କରାଯାଉଛି ନିଶ୍ଚିତ ଭାବରେ ସାଇନ୍ସ ଏବଂ କମର୍ସକୁ ରେଜଲ୍ଟ ବାହାର କରାଯାଇପାରିବ ଏବଂ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିତ ଭାବରେ ହେଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା।
ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଚଳନ୍ତା ଗାଡ଼ିରେ ଯାଉଥିବା ଲୋକଙ୍କଠାରୁ ଲୁଟୁଥିବା ତିନି ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 10 ଗ୍ରାମର ସୁନା ଚେନ୍, 5 ଗ୍ରାମର ସୁନା ଲକେଟ୍, ମୋବାଇଲ ଫୋନ୍ ଏବଂ ଟଙ୍କା ଆଦି ଜବତ କରାଯାଇଛି। ଗତ ମାସ 25 ତାରିଖରେ ସୁଲୋଚନା ପତି ଏବଂ ତାଙ୍କ ସ୍ୱାମୀ ଭୁବନେଶ୍ୱର ଫେରୁଥିବା ବେଳେ ଭିଙ୍ଗାରପୁର ଛକ ନିକଟରେ ଲୁଟ୍ ହୋଇଥିଲା। ତିନି ଲୁଟେରା ତାଙ୍କଠାରୁ ଜବରଦସ୍ତ ଗାଡ଼ି ଚାବି, ସୁନା ଚେନ୍ ଏବଂ ଲକେଟ୍ ସହ ମହିଳାଙ୍କ ଭ୍ୟାନିଟିରେ ଥିବା କିଛି କାଗଜପତ୍ର, ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ।
କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ ତିନି ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ସେମାନେ ଗିରଫ ହୋଇଛନ୍ତି। ମାନେ ତିନି ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷପତ୍ର ଜବତ କରାଯାଇଛି। ତା ବ୍ୟତୀତ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ଅନ୍ୟ ଖବରକୁ ଆସିବା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମହେଶ ଭଟ୍ଟଙ୍କୁ ଜେରା। ତାଙ୍କୁ ପାଖାପାଖି 2 ଘଣ୍ଟା ଜେରା କରିଛି ପୋଲିସ। ମୁମ୍ବାଇ ସାନ୍ତାକ୍ରୁଜ ଥାନାରେ ମହେଶ ଭଟ୍ଟଙ୍କ ବୟାନ ରେକର୍ଡ କରାଯାଇଛି। ଆଜି ଦିନ 12ଟା ସୁଦ୍ଧା ତାଙ୍କୁ ଥାନାରେ ହାଜର ହେବା ପାଇଁ ସମନ ଜାରି କରିଥିଲା ପୋଲିସ। ସେଭଳି ମହେଶ ଭଟ୍ଟଙ୍କ ସହିତ କରଣ ଜୋହରଙ୍କ ମ୍ୟାନେଜରଙ୍କୁ ପଚରାଉଚରା କରାଯିବ ବୋଲି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଥିଲେ। ହେଲେ ଧର୍ମା ପ୍ରଡକ୍ସନର ସିଇଓଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଡକାଯାଇଥିଲା। ସୁଶାନ୍ତ ସିଂ ରାଜପୁତ ମାମଲାରେ ଯାଞ୍ଚ କରୁଛି ମୁମ୍ବାଇ ପୋଲିସ। ଆଇଏଏସ୍ ସ୍ତରରେ ଅଦଳବଦଳ। ଅନୁ ଗର୍ଗ ହେଲେ ଜଳସମ୍ପଦ ସଚିବ। ଏହା ସହ ଡବ୍ଲ୍ୟୁସିଡି ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିବେ ଅନୁ ଗର୍ଗ। ରାଜକୁମାର ଶର୍ମା ହେଲେ ଏଗ୍ରିକଲଚର ପ୍ରଡକ୍ସନ କମିଶନର। ସୁରେନ୍ଦ୍ର କୁମାର ହେଲେ ଖଣି ଏବଂ ଇସ୍ପାତ ବିଭାଗର ପ୍ରମୁଖ ସଚିବ। ସିଡିଏର ଚେୟାରମ୍ୟାନ୍ ମଧ୍ୟ ରହିବେ ସୁରେନ୍ଦ୍ର କୁମାର। ଚିତ୍ରା ଅରୁମୁଗମ ହେଲେ ଶ୍ରମ ବିଭାଗର ସଚିବ। ସତ୍ୟବ୍ରତ ସାହୁ ହେଲେ ଏମ୍ଏସ୍ଏମ୍ଇ ସଚିବ। ତାଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 7 ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମରେ 3, କଟକ, ଖୋର୍ଦ୍ଧା, ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 147ରେ ପହଞ୍ଚିଛି।
ସେଭଳି ରାଜ୍ୟରେ ଆଉ 1503 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1002 ଏବଂ 501 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ସର୍ବାଧିକ 491 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 223 ଜଣ ଆକ୍ରାନ୍ତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 9919 ଥିବାବେଳେ ସୁସ୍ଥ ହୋଇଛନ୍ତି 16,792 ଜଣ। ଗତକାଲି 9372 ନମୁନା ପରୀକ୍ଷା କରାଯାଇଛି। ଏପଟେ ଆଜି ଏସ୍ସିବିରେ ପ୍ଲାଜମା ଦାନ କଲେ ଆଉ 3 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ। 21 ଜଣ ପ୍ଲାଜମା ଦାନ କରିଥିବା ବେଳେ ଅଗ୍ନିଶମ ବିଭାଗର ମୋଟ 5 ଜଣ ପ୍ଲାଜମା ଦେଇଛନ୍ତି। ଏନ୍ଡିଆର୍ଏଫ୍ର 3 ଜଣ ଯବାନ, ଓଡ଼ିଶା ପୋଲିସର 4 ଜଣ ପ୍ଲାଜମା ଦେଇଛନ୍ତି। 30 ଜଣଙ୍କ ପ୍ଲାଜମା ଚିକିତ୍ସା କରାଯାଉଛି। ଅମ୍ପନ ବାତ୍ୟାର ମୁକାବିଲା କରି ପଶ୍ଚିମବଙ୍ଗରୁ ଫେରିଥିବା କର୍ମଚାରୀଙ୍କ ମଧ୍ୟରୁ 160 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ପର୍ଯ୍ୟାୟକ୍ରମେ ଏମାନେ ପ୍ଲାଜମା ଦାନ କରୁଛନ୍ତି। ସେପଟେ ଆସନ୍ତା ସପ୍ତାହରେ ବୁର୍ଲା ଭୀମସାରରେ ଆରମ୍ଭ ହେବ ପ୍ଲାଜମା ଥେରାପି। ବୁର୍ଲା ରକ୍ତଭଣ୍ଡାରରେ ପ୍ଲାଜମା ଥେରାପି କରାଯିବ। ଆଜି ଭୀମସାର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ବୁର୍ଲା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର ସୂଚନା ଦେଇଛନ୍ତି। ଏପଟେ ଦେଶରେ ଦ୍ରୁତଗତିରେ ବଢ଼ୁଛି କରୋନା। ଗୋଟିଏ ଦିନରେ ସର୍ବାଧିକ 49,931 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 708 ଜଣଙ୍କ ଜୀବନ ଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14 ଲକ୍ଷ ପାର କରିଛି। ଦେଶରେ ମୋଟ 14,35,453 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ୍ କେସ୍ 4,85,114 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 9,17,568 ଜଣ। 32,771 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେପଟେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3,75,799ରେ ପହଞ୍ଚିଛି। ରାଜ୍ୟରେ 13,656 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ତାମିଲନାଡୁରେ 2,13,723 ଜଣ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ 1,30,606 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରର ଝିଅ ମୀନାକ୍ଷୀ ହେଲେ ମିସେସ୍ କୁଇନ୍ ୟୁନିଭର୍ସ 2020। ପ୍ରାୟ 10,000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ମୁକୁଟ ହାସଲ କରିଛନ୍ତି ସମ୍ବଲପୁରର ଭିଏସ୍ଏସ୍ ମାର୍ଗରେ ରହୁଥିବା ମୀନାକ୍ଷୀ। ଦିଲ୍ଲୀ ଏମ୍ଆର୍ଏଚ୍ଏମ୍ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତା କୋଭିଡ୍ ପାଇଁ ଅନଲାଇନ୍ରେ ହୋଇଥିଲା। ଥାର୍ଡ ଜେଣ୍ଡରଙ୍କ ସମସ୍ୟା ଏବଂ ଏହାର ନିରାକରଣ ପାଇଁ ରଖିଥିବା ତଥ୍ୟ ଭିତ୍ତିରେ ମୀନାକ୍ଷୀଙ୍କୁ ପୁରସ୍କୃତ କରାଯାଇଛି। କିଟ୍ର ଜଣେ ପୂର୍ବତନ ଛାତ୍ରୀ ହେଉଛନ୍ତି ମୀନାକ୍ଷୀ। ଅନଲାଇନ୍ରେ ହୋଇଥିଲା ପ୍ରତିଯୋଗିତା। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଏବଂ ବେଗୁନିଆ ଅଞ୍ଚଳରେ ବର୍ଷାର ଅଭାବ। ବର୍ଷା ନଥିବାରୁ ମରୁଡ଼ି ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ଶ୍ରାବଣ ମାସରେ ମୁଣ୍ଡଫଟା ଖରା ଯୋଗୁଁ ତଳି ଫାଟି ଆଁ କରିଛି। ତଳି ବଞ୍ଚାଇବା ପାଇଁ କିଛି ଜାଗାରେ ଚାଷୀ ପମ୍ପ ସାହାଯ୍ୟରେ ଜମିକୁ ପାଣି ମଡ଼ାଉଛନ୍ତି।
ସାରା ଶ୍ରାବଣରେ ମୂଷଳଧାରରେ ବର୍ଷା ହେବା କଥା। ବର୍ତ୍ତମାନ ବର୍ଷା ତଳେ ଠୋପେ ପଡ଼ୁନି। ତଳି ଭେଳା ସବୁ ଫାଟିକି ଆଁ କଲାଣି। ବିଲ ବେଉଷଣ ହେଇପାରୁନି। ବର୍ତ୍ତମାନ ଜମି ଫାଟି ଶୁଖିଲା ପଡ଼ିଛି। ପାଣି ପାଇଁ ସମସ୍ତେ ବାଡ଼ିଆ ପିଟା ହେଉଛନ୍ତି। ଯେଉଁ ବିଲରେ ପାଣି ଥିଲା, ସେ ପାଣି ସବୁ ଖରାକୁ ଜଳିଗଲାଣି, ଶୁଖି ସାରିଲାଣି, ତଳି ସବୁ ଜଳି ସାରିଲାଣି। ଏପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷାର ସୂଚକ ବି ନାହିଁ। ତେଣୁ କେମିତି ଚାଷୀ କୂଳ ବଡ଼ ହତାଶ, କେମିତି ବଞ୍ଚିବେ, କେମିତି କ'ଣ କରିବେ, ବର୍ତ୍ତମାନ ଚିନ୍ତାରେ ବସି।
ବିଲ 10-15 ମାଣ ଖଣ୍ଡେ ଚାଷ କରିଥିଲୁ। ସେଥିରୁ ବହୁତ ଧାନ ବୁଣିଥିଲୁ, ଆଉ କିଛି ରୋଇବାକୁ ରଖା ହେଇଥିଲା। ବର୍ଷା ଫର୍ଷା ନ ହେବାରୁ ଗାଈ ଗୋରୁ ସବୁ ଖାଇକି ସବୁ ନଷ୍ଟ କରିସାରିଲେଣି।
ଆମେ ତ କ୍ଲୋଜ୍ ୱାଚ୍ରେ ଅଛୁ, ଯାହା ମନିଟରିଂ କରିବା କଥା ଆମେ କରୁଛୁ। ଚାଷୀମାନଙ୍କୁ ସେଇ ଅନୁସାରେ ଆମେ ତାଙ୍କୁ ପରାମର୍ଶ ଦେଇ ଆସୁଛୁ। କିନ୍ତୁ ଯଦି ବର୍ଷା ଆଗକୁ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସ୍ଥିତି ହେବାର ଆଶା ଅଛି।
ଅନ୍ୟ ଖବରକୁ ଆସିବା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟା ପଞ୍ଚାୟତ ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଘଟିଛି ଏଭଳି ଘଟଣା। ସେହି କେନ୍ଦ୍ରର ଜଣେ ସଫେଇ କର୍ମଚାରୀ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ 4 ଦିନ ପୂର୍ବରୁ ହାଇଦ୍ରାବାଦରୁ ଓଡ଼ିଶା ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସଫେଇ କର୍ମଚାରୀ ଜଣକ ନିଶାସକ୍ତ ଅବସ୍ଥାରେ ଏଭଳି କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ଏଭଳି କାର୍ଯ୍ୟ କରିଥିବା କହିଛନ୍ତି ସଫେଇ କର୍ମଚାରୀ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 11 ନମ୍ବର ୱାର୍ଡର 13 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସହରାଞ୍ଚଳ ଜୀବିକା ମିଶନରେ କାମ ଯୋଗାଇ ଦିଆଯାଇଛି। ସ୍ଥାନୀୟ ପୁଟୁପଡ଼ା ଅଧୀନସ୍ଥ ତୀରବନ୍ଧା ପୋଖରୀ ଗାଧୁଆ ତୁଠରେ ଶତାଧିକ ମହିଳା ସଫା କରିବା କାମରେ ନିୟୋଜିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 50,000 ଟଙ୍କା ବ୍ୟୟ ଅଟକଳରେ କାମ ଯୋଗାଇ ଦିଆଯାଇଛି।
ତରଫରୁ 13ଟା ଜଣ ମହିଳା ଗ୍ରୁପ୍ ହେଇଥିଲୁ ଆରୁ କିନି ସବୁ ମା ମନକେ ନେଇ କରିକିନି ବନ୍ଧ ସଫା ସୁତରା କଲୁ। ତାପରେ କିନି ଏଇଟା 5-6 ଦିନ ହେଇଗଲା ନା, ଆରୁ ଆମକେ ଆଗକେ କିଛି କାମ ମିଲୁ।
ରାସ୍ତାର କାମ କରିଥିନୁ, ନାଲିର କେଚରା ଜଡ଼ା ସବୁ ସଫା କରି କରି ଠେଲାନେ ନଉଥିନୁ। ଆରୁ NAC ତରଫରୁ ବନ୍ଦ ବି ଠିକା ଥିଲା, ସେଇଟା କାମ କରିଛୁ SHG ମା ମାନେ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତ ଜିରାଳ ଏବଂ ରସିଲାବାଦ ଗାଁର 3ଟି ୱାର୍ଡ କଣ୍ଟେନମେଣ୍ଟ ଜୋନ୍। ଜଣେ 24 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏହି ଘୋଷଣା କରିଛି। କଣ୍ଟେନମେଣ୍ଟ ଜୋନ୍କୁ ସାନିଟାଇଜ୍ କରାଯିବା ସହିତ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ତରାସ ଗାଁରେ ଚୋରା ମଦ ଦୋକାନକୁ ଭାଙ୍ଗିଲେ ମହିଳା। ରାସ୍ତାକଡ଼ ସରକାରୀ ଜମିରେ ଥିବା ଚୋରା ମଦ ଦୋକାନକୁ ଭାଙ୍ଗିବା ସହିତ 10 ଲିଟର ମଦ ଜବତ କରାଯାଇଛି। ଏହାସହ ଘଟଣାସ୍ଥଳରେ ପୋଲିସକୁ ଡକାଇ ମଦ ବେପାରୀର ଜିମା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କୁନ ଛକ ନିକଟରେ ବେଆଇନ କଫ୍ ସିରପ୍ ଚାଲାଣରେ ଚଢ଼ାଉ। ଚଢ଼ାଉରେ 640 ବୋତଲ କଫ୍ ସିରପ୍ ଜବତ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ କଫ୍ ସିରପ୍ର ମୂଲ୍ୟ 20,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
640 ବୋଟଲ, ପ୍ରତ୍ୟେକ ବୋଟଲ 100 ml ଥିଲା ଏସ୍କାୟତ କଫ୍ ସିରପ୍ ମିଳିଲା ସେଠୁ। ସେମାନେ ସେ କଫ୍ ସିରପ୍ ନେବା ପାଇଁ କୌଣସି ଅଧିକାର ସାବ୍ୟସ୍ତ କରିପାରିଲେ ନାହିଁ, ତ ତାଙ୍କୁ ଜବତ କରାଯାଇ ପୋଲିସ ପକ୍ଷରୁ ମକଦ୍ଦମା ରୁଜୁ କରାଯାଇଛି ଏବଂ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ ସେ କେସ୍ରେ ଆରେଷ୍ଟ କରାଯାଇ ଗିରଫ କରି ଚାଲାଣ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଖାଁ ଖାଁ ହୋଇଛି ସୁବର୍ଣ୍ଣପୁର ସ୍ଥିତ ବାବା ରାମେଶ୍ୱର ଏବଂ ଚର୍ଦାର କପିଳେଶ୍ୱର ଶିବ ମନ୍ଦିର। କଟକଣା ଯୋଗୁଁ ବାବାଙ୍କୁ ଜଳ ଲାଗି ଏବଂ ଦର୍ଶନ କରିପାରୁନଥିବା କହିଛନ୍ତି ଭକ୍ତ।
ଲୋକମାନେ ବହୁତ ଜାଗାରୁ ଆସନ୍ତି, କିନ୍ତୁ ଆଜି ବହୁତ ମେଲା ଲାଗୁଛି, ଭଲ ଲାଗୁନାହିଁ।
ମହାଦେବଙ୍କୁ ବାହାରେ ରହି ଦୁଃଖର ସହିତ ଦର୍ଶନ କରି ଭକ୍ତମାନେ ନିଜ ନିଜ ଗୃହକୁ ଫେରି ଯାଉଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଚୁଆପଡ଼ା ଗାଁରେ ଚାଲିଥିବା ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ। ଚଢ଼ାଉରେ 5 ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଜୁଆ ଖେଳ ସାମଗ୍ରୀ, ନଗଦ 11,120 ଟଙ୍କା ଏବଂ 8ଟି ମୋଟର ସାଇକେଲ ଜବତ କରିଛି ପୋଲିସ। ମାହାଙ୍ଗା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନସ୍ଥ କୋଠପଦା ବଜାରର ଏକ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରରେ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ କମ୍ପ୍ୟୁଟର ସେଣ୍ଟରର ମାଲିକ ପ୍ରସନ୍ନ ସାହୁ। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାର ବିଭିନ୍ନ ଅଞ୍ଚଳରୁ ଆଉ 68 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 600 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 337 ଜଣ ସୁସ୍ଥ ହୋଇଥିବା ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ସୂଚନା ଦେଇଛନ୍ତି।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ 68 ବା 68ଟି କେସ୍ ଆମର ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ମେଲ୍ 32, ଫିମେଲ୍ 36। ଏରିଆ ୱାଇଜ୍ ଆମେ ଯଦି ଦେଖିବା, କେଉଁ ବ୍ଲକ୍ ୱାଇଜ୍ ଆମେ ତା'ର ବ୍ରେକଅପ୍ ହେଲା, କୋଲନରାରୁ ଜଣେ, ଗୁଡାରୀରୁ 24 ଜଣ ଅଲ୍ କଣ୍ଟେନମେଣ୍ଟ ଜୋନ୍ରୁ, ଗୁଣପୁର ଅର୍ବାନରୁ 4 ଜଣ, ରାୟଗଡ଼ା ଅର୍ବାନରୁ 21 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 7 ଜଣ, ରାୟଗଡ଼ା ରୁରାଲରୁ 8 ଜଣ ଏବଂ ମୁନିଗୁଡ଼ାରୁ 2 ଜଣ।
ଭଦ୍ରକ ପୌରାଞ୍ଚଳ ସଂଲଗ୍ନ ଏରେଇ ପଞ୍ଚାୟତକୁ 14 ଦିନ ସଟ୍ଡାଉନ୍ ଘୋଷଣା। ପଞ୍ଚାୟତରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ ଅଶ୍ୱିନୀ ରଣା। ଆସନ୍ତା 28 ତାରିଖ ସକାଳ 5ଟାରୁ ଅଗଷ୍ଟ ମାସ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ।
ମଙ୍ଗଳବାର ଭୋର 5ଟାରୁ ଆସନ୍ତା ଅଗଷ୍ଟ 10 ତାରିଖ ରାତି 12ଟା ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ଏହି ସମୟ ଭିତରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ବାହାରକୁ ଅଯଥା ବାହାରିବେ ନାହିଁ ଏବଂ ଯାହା ଅତ୍ୟାବଶ୍ୟକ ଜିନିଷ ଆସନ୍ତାକାଲି ସେମାନେ ତାଙ୍କ ଘରକୁ 14 ଦିନ ପାଇଁ କିଣି ନିଅନ୍ତୁ। ବାକି ଏହି ସମୟରେ ପଞ୍ଚାୟତର ମେଡ଼ିସିନ ଦୋକାନ, ଦୁଗ୍ଧ ଜାତୀୟ ଯେକୌଣସି ଦ୍ରବ୍ୟ ଖୋଲା ରହିବ, ତାହା ପୁଣି 7ଟାରୁ 1 ଭିତରେ।
ଅନ୍ୟ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା କୁଆଝରଣ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 14 ଚକିଆ ଟ୍ରକ୍ର ଡ୍ରାଇଭର ଟ୍ରକ୍ର ଇଞ୍ଜିନ୍ ମଧ୍ୟରେ ଫସି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଗାଡ଼ିଗୁଡ଼ିକ ଜାମ୍ ରହିଥିବାରୁ ଅନ୍ୟ ଏକ ଟ୍ରକ୍ ମଧ୍ୟ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିପଡ଼ିଛି। ସମ୍ବଲପୁର ଜିଲ୍ଲାକୁ 10 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ ଶୁଭମ ସକ୍ସେନା। ସଟ୍ଡାଉନ୍ରେ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଶେରଗଡ଼ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଶେରଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଏଏନ୍ଏମ୍ ପଜିଟିଭ୍ ଚିହ୍ନଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
କରୋନା ପଜିଟିଭ୍ ବାହାରିଛି ବୋଲି ଆମେ ଶୁଣୁଛୁ। ତ ଆମର ଶେରଗଡ଼ର ଆଡ଼ିସନାଲ୍ ଏନ୍ଏମ୍କେ ତାମାନେ କରୋନା ପଜିଟିଭ୍ ହେଇଛି। ତାର ହଜବେଣ୍ଡକେ 25 ତାରିଖରେ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରୁନାହାନ୍ତି। ଏଏନ୍ଏମ୍ ଲୋକଙ୍କ ତାମାନେ ତାଙ୍କର ଆଶା ଅଙ୍ଗନବାଡ଼ି ସହିତ ମିଶିଛି, ଭ୍ୟାକ୍ସିନ୍ ଦେଇଛି, ତ କଣ୍ଟାକ୍ଟ ଟ୍ରେସିଂ ହେଉଛି। ପ୍ରଶାସନ ପକ୍ଷରୁ କିଛି ବର୍ତ୍ତମାନ ପଦକ୍ଷେପ ନେଇନାହାନ୍ତି।
ଏପଟେ କଟକ ମାହାଙ୍ଗା ପୋଡ଼ାମରାଇ ପଞ୍ଚାୟତକୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଞ୍ଚାୟତରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସିନ୍ଧୁପୁର ଗାଁର 6ଟି ୱାର୍ଡ ଏବଂ ପୋଡ଼ାମରାଇ ଗାଁର ଗୋଟିଏ ୱାର୍ଡକୁ ବାଉଁଶ ବନ୍ଧାଯାଇ ସିଲ୍ କରାଯାଇଛି।
ଆମର 29 ତାରିଖ ପର୍ଯ୍ୟନ୍ତ ହେଇଛି କଣ୍ଟେନମେଣ୍ଟ ଜୋନ୍। ସିନ୍ଧୁପୁରରେ ଜଣେ ପେସେଣ୍ଟ ବାହାରିଛନ୍ତି, ପଜିଟିଭ୍ ବାହାରିଛନ୍ତି। ଆଉ ସିନ୍ଧୁପୁରର 6ଟା ୱାର୍ଡ଼ ଆଉ ପୋଡ଼ାମରିଆର ଗୋଟେ ୱାର୍ଡ଼କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବରେ ମାନେ ଘୋଷଣା କରାଯାଇଛି।
ଅନ୍ୟ ଖବରକୁ ଆସିବା। ମାଲକାନଗିରି ବ୍ଲକ ଗଙ୍ଗଲା ଜିପି ରାଉଲିଗୁଡ଼ା ଗାଁରେ ମଦ ବ୍ୟବସାୟକୁ ମହିଳାଙ୍କ ବିରୋଧ। 10ଟି ଏସ୍ଏଚ୍ଜି ଏବଂ 5 ଖଣ୍ଡ ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାଁର ବିଭିନ୍ନ ମଦ ଦୋକାନରେ ପହଞ୍ଚି ବିପୁଳ ପରିମାଣର ମଦ ନଷ୍ଟ କରିବା ସହିତ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି।
ମାରପିଟ କରୁଛି ସେଟା କାଜେ ଇତି ଆଇଲୁ ଆଜୁ କହିବା କାଜେ, ଚିନି ପେଣ୍ଡ ମନା କରିବା କାଜେ ଆଇଲୁ ଆଜୁ, କରୋନା ରୋଗ ହେଲାନି ବୋଲିକରି। ସେ ପିଲାଟା ବାବା ଡାବୁ ଦେ, ମା ଡାବୁ ଦେ ବୋଲେ କୋନ୍ତିଟା ଦେବୁ? ଏ ମୁନୁଷ ଖାଇକି ଡାବୁକୁ ଚଢ଼ାଇକି ଆରି ଆଣିଛି ଆରି ଏନେ ପେଣ୍ଡ ସଲପ ଖାଇବା କାଞ୍ଚି ମଦ ଖାଇଟା ମୁଁ କେନ୍ଦାର କରି ଆମେ ଶାଗ ଡାଲ ଲୁନ ମରିଚ ଘେନବୁ, ଖାଇଟା କରିବୁ।
ପୁରୀ ଅବକାରୀ ବିଭାଗର ଚଢ଼ାଉରେ ଡେଲାଙ୍ଗ ବୁଦାସାହିର ଲକ୍ଷ୍ମଣ ସୁନ୍ଦରାୟଙ୍କ ଦୋକାନରୁ 1200 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ସେହିଭଳି ପିପିଲି ମଙ୍ଗଳପୁରର ବାସୁଦେବ ମେକାପଙ୍କ ଘରୁ ଏବଂ ରବି ରାଉଳଙ୍କ ଦୋକାନରୁ 5 ଲିଟର ଦେଶୀ ମଦ ଜବତ ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ଚେକିଂ। ଯାଜପୁର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଏବଂ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଛକରେ ଚଢ଼ାଉ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ଦୋକାନ ନ ଖୋଲିବା ପାଇଁ ସୂଚନା ଦିଆଯାଇଛି। ଏହାସହ ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରେ 5 ଲୋକାଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ କେନ୍ଦୁଆପଡ଼ା ଗାଁ ଏବଂ ବଜାରର ଦୋକାନୀମାନଙ୍କୁ ମିଶାଇ 130 ଜଣଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ବ୍ୟବସାୟୀ ଏବଂ ପୂର୍ବରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ସଂକ୍ରମିତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେପଟେ ଘଟଗାଁରେ ମଧ୍ୟ ଲୋକାଲ ପଜିଟିଭ୍ ଚିହ୍ନଟ ପରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏହାସହ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଘଟଗାଁ ବଜାରକୁ ସଟ୍ଡାଉନ୍ ରଖାଯାଇଛି। ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି।
ଟୋଟାଲ ଦୋକାନ ସଟ୍ଡାଉନ୍ କରୁଛୁ। କେବଳ ଏସେନ୍ସିଆଲ କମୋଡିଟି ଯଥା ଗ୍ରୋସରୀ, ପରିବା, କ୍ଷୀର ଆକୁ ଆଲାଉ କରୁଛୁ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି ସେମାନେ କୋଭିଡ଼ର ଯାହା ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସ ହେଉ ବା ମାସ୍କ ପିନ୍ଧିବା ହେଉ, ଯଦି ସେଥିରେ ସେ ଅବହେଳା କଲେ ତାହେଲେ ଆମେ ତାଙ୍କୁ ସେ ଦୋକାନ ବି କ୍ଲୋଜ୍ କରିଦିଆଯିବ।
5ଟା ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ ଟ୍ରେସିଂ ହେଇଯାଇଛି। ଆମେ ଇମିଡ଼ିଏଟ୍ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ମାନେ ଆମକୁ ମାନେ ବହୁତ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼ୁଛି, ପଡ଼ିବ ଏବଂ ପଡ଼ିବା ପାଇଁ ପଡ଼ିବ।
ଅନ୍ୟ ଖବରକୁ ଆସିବା। ଜ୍ୱରରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବାକୁ ମନା କରିଦେଲେ ଆମ୍ବୁଲାନ୍ସ କର୍ମଚାରୀ। ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରୋଗୀଙ୍କୁ ନେବାକୁ ମନା କରିଦେଇଥିଲା ଆମ୍ବୁଲାନ୍ସ। ପରେ ଏକ ଅଟୋରିକ୍ସା ମାଧ୍ୟମରେ ରୋଗୀଙ୍କୁ ନେବାକୁ ଉଦ୍ୟମ କରିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ସେବା ସମବାୟ ସମିତିର ଚାଷୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଚାଷୀ ଇନପୁଟ୍ ସବସିଡି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ପାଇଁ ଚାଷୀମାନେ ନିଷ୍ପତ୍ତି ନେଇଥିଲେ।
ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତର ଇନ୍ସୁରାନ୍ସ ପଇସା ଆସୁଥିଲା ବେଳେ ଆମ କମାରଡି ସେବା ସମବାୟ ପଞ୍ଚାୟତକୁ କୌଣସି ଇନ୍ସୁରାନ୍ସ ପଇସା ଆସୁନାହିଁ। ମୁଁ ନିବେଦନ କରୁଛି, ଆପଣମାନେ ସରକାରୀ ସ୍ତରରେ କ'ଣ ଆମର କ୍ଷତି ଅସୁବିଧା ହେଉଛି ସେ କଥାଟାକୁ ଅନୁଭବ କରି ଇନ୍ସୁରାନ୍ସ ପଇସା ଆମେ ପାଇଲେ ବିଶେଷ ଉପକୃତ ହେବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗାଁରେ ଅଗ୍ନିକାଣ୍ଡ। ଗାଁର ପ୍ରମୋଦ ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀ କଲ୍ୟାଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କରୋନାର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗକୁ କରୋନାର ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ଲାଜମା ସଂଗ୍ରହ ପାଇଁ ଏଠାରେ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଥିଲା। ପ୍ଲାଜମା ସଂଗ୍ରହ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ବେଳେ ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ବ୍ଲକରେ ରାସନ ସାମଗ୍ରୀ ଅନିୟମିତତା ଅଭିଯୋଗରେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଗାଁର ଜଣେ ହିତାଧିକାରୀଙ୍କ 6 ବଖରା କୋଠାଘର ଥିବା ଦର୍ଶାଇ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝରରେ ହେବ କୋଭିଡ ଟେଷ୍ଟିଂ। ଆଜି ଲ୍ୟାବ୍ର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ OSMCL ଦ୍ୱାରା ଦିଆଯାଇଥିବା ଟ୍ରିଟମେଣ୍ଟ ମେସିନ୍ ସାହାଯ୍ୟରେ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଲୋକାଲ ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାରେ ମୋଟ ଆକ୍ରାନ୍ତ 43 ରହିଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ କ୍ୱାରେଣ୍ଟାଇନ୍, 8 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 25 ଜଣ ଲୋକାଲ ପଜିଟିଭ୍ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ବୈପାରିଗୁଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ପୋଲିସ ପକ୍ଷରୁ 2ଟି ସ୍ଥାନରେ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବେଆଇନ ଭାବେ ଘରେ ମଦ ରଖି ବିକ୍ରି କରୁଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଅନ୍ୟ ଖବରକୁ ଆସିବା। ଭଦ୍ରକରେ ବହୁ ଚର୍ଚ୍ଚିତ ସଙ୍ଗୀତା ମୋଟର୍ସ ମ୍ୟାନେଜର ଆତ୍ମହତ୍ୟା ମାମଲା ଅଭିଯୁକ୍ତଙ୍କୁ ଗିରଫ କରାଯାଉ ନଥିବାରୁ କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ଆଗରେ ଗଣଧାରଣା ଦିଆଯାଇଛି। ପୋଲିସ ପାଖରେ ସମସ୍ତ ପ୍ରମାଣ ଥାଇ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି।
ଚିତ୍ତରଞ୍ଜନ ଜେନା ସୁଇସାଇଡ୍ କଲେଣି ସଙ୍ଗୀତା ମୋଟର ସାମ୍ନାରେ ଦୀର୍ଘ ମାସେ ବିତିଗଲାଣି। ସୁଇସାଇଡ୍ ନୋଟ୍ରେ ସେ ପରିଷ୍କାର ଲେଖିଥିଲେ ଯେ ଚନ୍ଦନ ସାହାଙ୍କର ମାନସିକ ଯନ୍ତ୍ରଣା ସହି ନପାରି ସେ ସୁଇସାଇଡ୍ କରିଥିଲେ। ଚନ୍ଦନ ସାହାକୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପୁଲିସ ଗିରଫ କରିପାରି ନାହିଁ। ଭଦ୍ରକର ଯୁବ ସମାଜକୁ ନିଶାମୁକ୍ତ କରିବା ପାଇଁ କଂଗ୍ରେସ ଏକ ବିରୋଧୀ ଦଳ ଆଉ ସଚେତନ ବିରୋଧୀ ଦଳ। ପ୍ରତୀକ ଧାରଣା ଆମେ ଦମୁ ଯେ ପର୍ଯ୍ୟନ୍ତ ଏଇ ଦୁଇଟି ଦାବିରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପୁଲିସ ଗ୍ରହଣ କରିନାହିଁ।
କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଏଏନ୍ଏମ୍ ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ଶହ ଶହ ପ୍ରାର୍ଥୀ କୋଭିଡ ନିୟମ ଭଙ୍ଗ କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଠୁଳ ହୋଇଥିବା ଦେଖିବା ପାଇଁ ମିଳିଥିଲା। ସେପଟେ ସମସ୍ତ ପ୍ରାର୍ଥୀଙ୍କୁ ସାନିଟାଇଜର ଦେଇ ଡକାଯାଇଥିବା କହିଛନ୍ତି ସିଡିଏମ୍ଓ।
ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ ମାସ୍କ ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜର ଆମେ ସମସ୍ତଙ୍କୁ ଦିଆହେଇଛି। ସମସ୍ତଙ୍କୁ ଯେତେବେଳେ ସେମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ ସାନିଟାଇଜର ୟୁଜ୍ କରିବେ, ୟୁଜ୍ କରୁଛନ୍ତି। ଇନଫ୍ରାରେଡ୍ ଥର୍ମୋମିଟର ମଧ୍ୟ ରଖାହେଇଛି ସେମାନଙ୍କୁ ଟେମ୍ପରେଚର ରେକର୍ଡ଼ କରିବା ପାଇଁ। ଆଉ ଆମର ଯେଉଁ ଷ୍ଟାଫ୍ ରହିଛନ୍ତି, security staff and police staff, ତାଙ୍କୁ ବି ଡିରେକ୍ସନ୍ ଦିଆହେଇଛି ତୁମେ ତାଙ୍କର ଯେମିତି ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଆଉ ସମସ୍ତେ ଯେମିତି ମାସ୍କ ୟୁଜ୍ କରିଥିବେ ସେ ପ୍ରତି ଯତ୍ନବାନ ହେବ।
ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଯାଜପୁର ଜିଲ୍ଲା ସୁନ୍ଦୁରୁମୁହାଁ ରାସ୍ତା। ଦୀର୍ଘଦିନ ହେବ ମରାମତି ନ ହେବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। ବାରମ୍ବାର ରାସ୍ତା ମରାମତି ପାଇଁ ଦାବି ହେଉଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ରାସ୍ତା ମରାମତି କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କରୋନା କଟକଣା ଯୋଗୁଁ ବିଳମ୍ବ ହେଉଛି ପାଇପଲାଇନ୍ ଗ୍ୟାସ୍ ସଂଯୋଗ। କରୋନା ଯୋଗୁଁ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦଶରଥପୁର ବ୍ଲକଠାରୁ କୟାଗୋଲା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଗ୍ୟାସ୍ ପାଇପଲାଇନ୍ ପଡ଼ିଥିବା ଦେଖିବା ପାଇଁ ମିଳିଛି। ତେବେ କେବେ କାମ ସରିବ ସେ ନେଇ ଚାହିଁ ବସିଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁରେ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛି ବିଜୁ ଜନତା ଦଳ। ଏହାସହ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନୁକମ୍ପାମୂଳକ କ୍ଷତିପୂରଣ ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ବିଜୁ ଜନତା ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଚାଷୀ ରିଖିରାମ ବାଗ ନିଜ ଚାଷ ଜମିକୁ ଯାଇଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଥିଲା।
ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ସ୍ୱର୍ଗୀୟ ଆତ୍ମାର ସଦ୍ଗତି କେମିତି ହେବ ଭଗବାନ ପାଖେ କାମନା କଲୁ। ତାଙ୍କ ପରିବାର କେମିତି ଅକାଳ ବିୟୋଗରେ ଭାଙ୍ଗି ନ ପଡ଼ି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ଆଉ ବିଜୁ ଜନତା ଦଳ ତରଫରୁ ଆମେ ଏକ ମାସର ରେସନ ଏବଂ 5000 ଟଙ୍କା ତାଙ୍କୁ ଆମେ ଆର୍ଥିକ ସାହାଯ୍ୟ କରିଛୁ।
ଯତ୍କିଞ୍ଚିତ ତାଙ୍କେ ସାହାଯ୍ୟ ପ୍ରଦାନ କରାହେଇଛେ। ଆଉ ଯେନ୍ଟା ବି ସରକାରୀ ଯୋଜନା ଅଛେ ତାକେ ତ୍ୱରାନ୍ୱିତ କରି କରି କେନ୍ତା କରି ପୋଷ୍ଟମର୍ଟମ ରିପୋର୍ଟ ଆଇବା, କେନ୍ତା କରି ତହସିଲଦାରରୁ ସାର୍ଟିଫିକେଟ୍ ବାହାରବା ଏବଂ ସେ ଯେନ୍ 4 ଲକ୍ଷ ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ସବୁ ଆକ୍ସିଡେଣ୍ଟାଲ କେସ୍ ତୁରନ୍ତ ସେମାନେ କେନ୍ତା କରି ପାଇପାରିବେ ତାର ବ୍ୟବସ୍ଥା ଲାଗି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁ।
ଭଦ୍ରକ ଜିଲ୍ଲାରେ ଲୋକାଲ ପଜିଟିଭ୍ ସଂଖ୍ୟା ବୃଦ୍ଧି ପରେ ପୌରପାଳିକାର 30ଟି ୱାର୍ଡ ମଧ୍ୟରୁ 12ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଲୋକଙ୍କ ଯାତାୟାତ ଉପରେ ଅଙ୍କୁଶ ଲଗାଯାଇଛି। ସେଭଳି 9 ନମ୍ବର ୱାର୍ଡକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ରଖାଯାଇଛି।
ଆମର ଭଦ୍ରକ ମ୍ୟୁନିସିପାଲିଟିରେ ଆମ 30ଟି ୱାର୍ଡ଼ରୁ ପ୍ରାୟ 12ଟି ୱାର୍ଡ଼କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। କଲେକ୍ଟର ମହୋଦୟ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ କରାଯିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମର କରୋନା ପଜିଟିଭ୍ କେସ୍ ବାହାରିଲା, ସେ ଲୋକ କାହା ସଂସ୍ପର୍ଶରେ ସବୁ ଆସିଥିବ, ତାକୁ ସେ ଲୋକ ଯଦି ବା ସଂସ୍ପର୍ଶରେ ଆସିଥିବା ଲୋକ ଯଦି ବାହାରକୁ ଯାଆନ୍ତି, ଅନ୍ୟମାନଙ୍କ ସହିତ ମିଶିବେ ଏବଂ ରୋଗ ସେଟା ବଢ଼ିବ। ତେଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏ ଆମର କଣ୍ଟେନମେଣ୍ଟ ଜୋନ୍ ସବୁ କରାହେଉଛି।